ନମସ୍କାର, ମୁଁ ଟୁକୁରଞ୍ଜନ ମଲ୍ଲିକ। ଆଜି ଶୁଣିବା ଗୋଟିଏ ସୁନ୍ଦର କାହାଣୀ, ବିଦ୍ୟା ଦଦାତି ବିନୟମ। ପରିବେଷଣ ପରଶୁରାମ ବେହେରା। ବିଦ୍ୟା ଦଦାତି ବିନୟମ। ଦିନେ ମହାକବି କାଳିଦାସ ଗୋଟେ ଗାଁ ମୁଣ୍ଡରେ ଯାଇ ପହଞ୍ଚିଲେ। ଆଉ ସେଇ ଗାଁ ମୁଣ୍ଡରେ ଥାଏ ଗୋଟେ ବୁଢ଼ୀର ଘର। କାଳିଦାସଙ୍କୁ ଖୁବ୍ ଶୋଷ ହେଉଥାଏ, ଆଉ ସେ ବୁଢ଼ୀର ପିଣ୍ଡା ଉପରେ ଯାଇ ଲଦକି ବସିଗଲେ। ଆଉ ସେ ଘର ଭିତରୁ ବୁଢ଼ୀଟି ବାହାରି ଆସିଲା। କାଳିଦାସ କହିଲେ, ମା, ମୋତେ ବଡ଼ ଶୋଷ ହେଉଛି, ଟିକେ ପାଣି ଦିଅ, ବହୁତ ପୁଣ୍ୟ ହବ। ବୁଢ଼ୀ କହିଲା, ପୁଅରେ, ତମକୁ ତ ମୁଁ ଚିହ୍ନେ ନା କି ଜାଣେ ନା, ନିଜର ପରିଚୟ ଦିଅ, ମୁଁ ତୁମକୁ ନିଶ୍ଚୟ ପାଣି ଦେବି। କାଳିଦାସ କହିଲେ, ମୁଁ ଜଣେ ବାଟୋଇ, ଦୟାକରି ମୋତେ ଟୋପେ ପାଣି ଦିଅ। ବୁଢ଼ୀ କହିଲା, ତୁମେ ବାଟୋଇ କେମିତି ହେଇପାରିବ? ବାଟୋଇ ତ ମାତ୍ର ଦୁଇ ଜଣ, ଜଣେ ସୂର୍ଯ୍ୟ ଆଉ ଜଣେ ଚନ୍ଦ୍ର। ଆଉ ଏମାନେ ସବୁବେଳେ ଚାଲୁଥାନ୍ତି, କେବେ ଅଟକନ୍ତି ନାହିଁ। ତୁମେ ଏ ଦୁହିଁଙ୍କ ଭିତରୁ କିଏ, ସତ କରି କୁହ। କାଳିଦାସ କହିଲେ, ମୁଁ ତାହେଲେ ଜଣେ ଅତିଥି, ମୋତେ ବଡ଼ ଶୋଷ, ଦୟାକରି ପାଣି ଟୋପେ ପିଇବାକୁ ଦିଅ। ବୁଢ଼ୀ ପୁଣି କହିଲା, ତୁମେ ଅତିଥି କେମିତି ହେଇପାରିବ? ଏ ସଂସାରରେ ଦୁଇ ଜଣ ମାତ୍ର ଅତିଥି, ଜଣେ ଧନ ଆଉ ଜଣେ ହେଲେ ଯୌବନ। ଏମାନେ ଆସନ୍ତି ଆଉ ପୁଣି ଚାଲିଯାଆନ୍ତି। ସତ କୁହ, ତୁମେ କିଏ? କାଳିଦାସ ଯୁକ୍ତିରେ ପରାଜିତ ଆଉ ହତାଶ ହୋଇ କହିଲେ, ମୁଁ ଜଣେ ସହନଶୀଳ ବ୍ୟକ୍ତି, ଏଥର ଅନ୍ତତଃ ଟିକେ ପାଣି ଦିଅ। ବୁଢ଼ୀ କହିଲା, ନା ନା, ସହନଶୀଳ ତ ମାତ୍ର ଦୁଇ ଜଣ, ଜଣେ ପୃଥିବୀ, ଯିଏ ମହାପାପୀ ଓ ପୁଣ୍ୟବନ୍ତ ସମସ୍ତଙ୍କର ଭାର ବୋହିଥାନ୍ତି, ଏବଂ ଦ୍ୱିତୀୟଟି ହେଲା ବୃକ୍ଷ। ତା ଉପରକୁ ଯେତେ ବି ଢେଲା ମାରି ଆଘାତ କଲେ ମଧ୍ୟ ସିଏ ମିଠା ଫଳ ଦେବା ବନ୍ଦ କରେ ନାହିଁ। ସତ କୁହ, ତୁମେ କିଏ? କାଳିଦାସ ବିରକ୍ତ ହୋଇ ବଡ଼ ପାଟିରେ କହି ଉଠିଲେ, ତାହେଲେ ମୁଁ ହେଉଛି ଜିଦଖୋର, ଏଥର ତ ଟିକେ ପାଣି ମିଳୁ। ବୁଢ଼ୀ କହିଲା, ତମେ ମିଛ କହୁଛ। ଜିଦଖୋର ମାତ୍ର ଦୁଇ ଜଣ, ଜଣେ ନଖ ଆଉ ଜଣେ ହେଲେ କେଶ। ଏମାନଙ୍କୁ ଯେତେ ବି କାଟ, ସେମାନେ ପୁଣି ବଢ଼ି ଚାଲିବେ। ବ୍ରାହ୍ମଣ, ସତ କରି କୁହ, ତୁମେ କିଏ? ଅପମାନିତ ଓ ପରାଜିତ ହୋଇ କାଳିଦାସ କହିଲେ, ତାହେଲେ ଧରିନିଅନ୍ତୁ ମୁଁ ଜଣେ ମୂର୍ଖ, ଏଥର ତ ପାଣି ମୁନ୍ଦେ ମିଳୁ। ବୁଢ଼ୀ କହିଲା, ତୁମେ ମୂର୍ଖ କେମିତି ହେଇପାରିବ? ମୂର୍ଖ ତ ମାତ୍ର ଦୁଇ ଜଣ, ଜଣେ ରାଜା, ଯାହାର କୌଣସି ଯୋଗ୍ୟତା ନଥାଇ ମଧ୍ୟ ସିଏ ସମସ୍ତଙ୍କ ଉପରେ ଶାସନ କରେ। ଆଉ ଜଣେ ହେଲେ ରାଜପୁରୋହିତ, ଯିଏ କେବଳ ରାଜାଙ୍କୁ ଖୁସି କରିବା ପାଇଁ ଭୁଲଭାଲ ଯୁକ୍ତିର ସାହାଯ୍ୟ ନେଇ ଭୁଲକୁ ଠିକ୍ ବୋଲି ପ୍ରମାଣିତ କରିବାରେ ଚେଷ୍ଟା କରନ୍ତି। କାଳିଦାସ ଆଉ କିଛି କହି ନପାରି ସିଧା ବୁଢ଼ୀର ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ। ବୁଢ଼ୀ କହିଲା, ଉଠ ବତ୍ସ। ବୃଦ୍ଧାଙ୍କ ପରିବର୍ତ୍ତିତ କଣ୍ଠସ୍ୱର ଶୁଣି ଆଶ୍ଚର୍ଯ୍ୟଚକିତ ହେଇ କାଳିଦାସ ଆଖି ଖୋଲି ଦେଖନ୍ତି ତ ତାଙ୍କ ସାମ୍ନାରେ ଦଣ୍ଡାୟମାନ ମା ସରସ୍ୱତୀ। କାଳିଦାସ ଯୋଡ଼ହସ୍ତରେ କ୍ଷମା ପ୍ରାର୍ଥନା କଲେ। ମା କହିବାକୁ ଆରମ୍ଭ କଲେ, ବତ୍ସ, ସବୁବେଳେ ମନେ ରଖିଥିବ, ବିଦ୍ୟା କେବେ ହେଲେ ଗର୍ବ ଓ ଅହଙ୍କାର ଦିଏ ନାହିଁ। ଯାହା ଶିକ୍ଷା ଦିଏ ତାହା ହେଲା ବିନୟ ଭାବ ବା ନମ୍ରତା। ଆଉ ଏ ଦୁଇଟି ଗୁଣ ଯାହା ପାଖରେ ନାହିଁ, ସିଏ ଯେତେ ଶିକ୍ଷିତ ହେଲେ ମଧ୍ୟ ଜ୍ଞାନୀ ନୁହନ୍ତି, ଆଉ ସେ ପ୍ରକୃତରେ ଶିକ୍ଷାଲାଭ କରିନାହାନ୍ତି। ସେଇଥିପାଇଁ କୁହାଯାଇଛି, ବିଦ୍ୟା ଦଦାତି ବିନୟମ।